ସାମ୍ପ୍ରତିକ ସମୟରେ ଅନେକ ପ୍ରକାରର ସମସ୍ୟା ଆସେ। ସମାଧାନର ରାସ୍ତା ମଧ୍ୟ ଖୋଜିବାକୁ ପଡ଼େ। ସମାଧାନର ରାସ୍ତା ଖୋଜୁ ଖୋଜୁ ପୁଣି ଏକ ପ୍ରଶ୍ନ ଭିଡ଼ରେ ଛନ୍ଦିବାକୁ ପଡ଼େ। କିନ୍ତୁ ପାରମ୍ପରିକ ଯୁଗରେ ଯେତେବେଳେ କୌଣସି ସନ୍ଦେହ ଆସୁଥିଲା, ସେତେବେଳେ ଗୁରୁକୂଳରେ ଗୁରୁମାନେ ଶିଷ୍ୟମାନଙ୍କୁ ବିଭିନ୍ନ କାହାଣୀ ମାଧ୍ୟମରେ ସମସ୍ୟାର ସମାଧାନର ରାସ୍ତା ବତାଉଥିଲେ। ସେମିତି ଏକ କାହାଣୀ ପଞ୍ଚତନ୍ତ୍ରର, ଯାହା ବିଷ୍ଣୁ ଶର୍ମା ତାଙ୍କର ଶିଷ୍ୟମାନଙ୍କୁ ଶୁଣେଇଥିଲେ। ଗପରେ ମୁଖ୍ୟ ଭୂମିକାରେ ଜଙ୍ଗଲର ରାଜା ସିଂହ, ଚତୁର ଶୃଗାଳ ଏବଂ ଗୋଟେ ଗଧର କାହାଣୀ ଏଠାରେ ବର୍ଣ୍ଣିତ। ଜଙ୍ଗଲର ରାଜା ଖୁବ୍ ଭୋକିଲା ଥିଲେ। ଯେହେତୁ ସେ ଭୋକିଲା ଥିଲେ, ତେଣୁ ତାଙ୍କୁ ଭୋକକୁ ଦୂର କରିବା ପାଇଁ ଶୃଗାଳକୁ କହିଲେ କିଛି ଖାଇବା ଆଣିବା ପାଇଁ। ଶୃଗାଳ ଖୁବ୍ ବୁଦ୍ଧିମାନ ଥିଲା, ତେଣୁ ସେ ଯାଇ ଗଧ ନିକଟରେ ପହଞ୍ଚିଲା ଏବଂ ଗଧକୁ କହିଲା ଯେ ଜଙ୍ଗଲର ରାଜା ସିଂହ ଗଧକୁ ଜଙ୍ଗଲର ରାଜା କରିବା ପାଇଁ ତା ନିକଟକୁ ଡାକିଛନ୍ତି। ତାପରେ ଗଧ ଚାଲିଲା ସିଂହ ନିକଟକୁ ଏବଂ ସିଂହଟି ଯେତେବେଳେ ଗଧକୁ ଦେଖିଲା ସାମ୍ନାରେ, ତା ଉପରେ ଆକ୍ରମଣ କଲା ଆଉ ଗଧଟି ଖସି ପଳେଇଗଲା, କିନ୍ତୁ ତାର କାନ ଦୁଇଟା ରହିଲା ନାହିଁ। ପରବର୍ତ୍ତୀ ସମୟରେ ପୁନର୍ବାର ଶୃଗାଳ ଯାଇ ସେ ଗଧ ନିକଟରେ ପହଞ୍ଚିଲା ଏବଂ କହିଲା ଯେ ରାଜା ତାଙ୍କୁ ଜଙ୍ଗଲର ରାଜା କରିବା ପାଇଁ ଡାକିଛନ୍ତି। ତ ଏଥର ସେ କହିଲା ଯେ ଯେହେତୁ ତୁମର କାନ ନାହିଁ, ତେଣୁ ତୁମେ ମୁକୁଟ ପିନ୍ଧିପାରିବ। ଗଧଟି ଶୃଗାଳର କଥାରେ ବିଶ୍ୱାସ କଲା ଏବଂ ସେ ରାଜାଙ୍କ ସହିତ ସାକ୍ଷାତ କରିବା ପାଇଁ ଗଲା। ଆଉ ପୁନର୍ବାର ରାଜା ତା ଉପରେ ଆକ୍ରମଣ କଲେ ଆଉ ଏଥର ଆକ୍ରମଣର ଶିକାର ହେଲା ତାର ଲାଙ୍ଗୁଡ଼ଟେ ଏବଂ ଗଧ ଖସିଗଲା। ଶୃଗାଳ ପୁଣି ଥରେ ଯାଇ ଗଧ ନିକଟରେ ସେଇ ସମାନ କାହାଣୀ କହିଲା ଯେ ଜଙ୍ଗଲର ରାଜା ତାକୁ ରାଜା କରିବା ପାଇଁ ଡାକିଛନ୍ତି, ଆଉ ବୁଝେଇଲା ଯେ ଯେହେତୁ ଏଥର ତାର ଲାଙ୍ଗୁଡ଼ ନାହିଁ, ସେ ରାଜାର ସିଂହାସନରେ ବସିପାରିବ। ତେଣୁ ଗଧ ପୁନର୍ବାର ଶୃଗାଳ କଥାରେ ଭାସିଗଲା ଆଉ ଏଥର ସେ ସିଂହ ସହିତ ସାକ୍ଷାତ କରିବା ପାଇଁ ଗଲା। ଆଉ ସେହି ସମୟରେ ସିଂହଟି ତାକୁ ଆକ୍ରମଣ କଲା ଏବଂ ମାରିଦେଲା। ଏଥର ତାର ଜୀବନ ବଞ୍ଚେଇବା ସହଜ ହେଲା ନାହିଁ। ଏହି କାହାଣୀରୁ ଆମେ ଶିଖିଲେ ଯେ ନିୟତି ଆମକୁ ବାରମ୍ବାର ସୁଯୋଗ ଦିଏ, କିନ୍ତୁ ସେ ସୁଯୋଗକୁ ଯଦି ଆମେ ନ ଜାଣି ବାରମ୍ବାର ସେଇ ସମାନ ପ୍ରକାରର ଭୁଲ କରିଚାଲିବା, ତାହେଲେ ଶେଷରେ ତାର ପରିଣାମ ଏମିତି ଗଧ ଭଳି ମୃତ୍ୟୁ ହିଁ ମିଳିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା ଯେ ରାଜା ଗଧଟିକୁ ମାରିସାରିଲା ପରେ ସେ ଗଧର ଶରୀରଟିକୁ ଖାଇବାରେ ଲାଗିଲେ ଆଉ ଶୃଗାଳ କ'ଣ କଲା ନା ତାର ମୁଣ୍ଡଟିକୁ ଖାଇଲା। ତେଣୁ ରାଜା ଯେତେବେଳେ ତାଙ୍କୁ ପଚାରିଲେ ଯେ ଗଧର ମସ୍ତିଷ୍କଟି କାହିଁ, ସେତେବେଳେ ସେ ଶୃଗାଳ ଜଣକ ଚତୁରତାର ସହିତ କହିଲେ ଯେ ଯଦି ଗଧର ମସ୍ତିଷ୍କ ଥାନ୍ତା, ସେ କ'ଣ ଏଠାକୁ ଆସିଥାନ୍ତା? ସତରେ ସାମ୍ପ୍ରତିକ ପରିସ୍ଥିତିରେ ମଣିଷମାନଙ୍କର ଅବସ୍ଥା ଠିକ୍ ଏଇ ଗଧ ପରି। ଆମର ସାମାଜିକ ବ୍ୟବସ୍ଥାରେ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଠିକ୍ ଏଇ ଗଧର ଚରିତ୍ର ପରି। ବାରମ୍ବାର ବାରମ୍ବାର ଧୋକା ଖାଇଲା ପରେ ମଧ୍ୟ ସେମାନେ ସେହି ଜଣେ ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିଚାଲନ୍ତି, ଯିଏକି ପୁନର୍ବାର କ୍ଷମତାକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ କ୍ଷମତାକୁ ଆଣିଥିବା ଲୋକମାନଙ୍କୁ ହିଁ କ୍ଷତି ପରେ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ଆମର ରାଜନୈତିକ ବ୍ୟବସ୍ଥାରେ ଏଇ ଜିନିଷ ଆମେ ସବୁଦିନ ଦେଖି ଆସୁଛେ। ନିରୀହ ଜନତା ବାରମ୍ବାର ବାରମ୍ବାର ଜଣେ ଲୋକକୁ ଭରସା କରି ଠକିଲା ପରେ ପୁନର୍ବାର ସେଇ ଲୋକଠାରୁ ଜନସେବା ପାଇବା ଆଶାରେ ସେ ଲୋକକୁ ବିଶ୍ୱାସ କରି କ୍ଷମତାର ଆସନରେ ବସାନ୍ତି 5 ବର୍ଷ ପାଇଁ। ଯେତେବେଳେ କ୍ଷମତାର ଆସନରେ ସେମାନେ ବସିନଥାନ୍ତି, ସେତେବେଳେ ସେମାନେ ଜନତାଙ୍କ ପଛରେ ଗୋଡ଼ଉଥାନ୍ତି, ଏମିତିକି ଭୋଟ କିଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଥରେ ଯେତେବେଳେ ସେମାନେ କ୍ଷମତା ନିଜ ହାତକୁ ପାଇଯାଆନ୍ତି, ସେତେବେଳେ ସାଧାରଣ ଜନତାକୁ ସେମାନେ ଚିହ୍ନନ୍ତି ନାହିଁ, ବରଂ ଜନତା ତାଙ୍କ ପଛରେ ଗୋଡ଼ାନ୍ତି। ଏମିତିକି ଦେଖା କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମୟ ନଥାଏ। କାହିଁକି ନା ଆମର ଯେଉଁ ସଭ୍ୟ ନାଗରିକମାନେ ଅଛନ୍ତି, ସେମାନେ ତାଙ୍କର ମାନବିକ ଅଧିକାର ବା ଭୋଟ ସାବ୍ୟସ୍ତର ଅଧିକାରଟିକୁ ବିକ୍ରି କରିଦେଇଥାନ୍ତି ସେହି ଜନନାୟକଙ୍କ ଅଧୀନରେ। ତେଣୁ ସାମ୍ପ୍ରତିକ ସମୟରେ ସେହି ଜନନାୟକ ଜଣକ ନିଜକୁ ଶୃଙ୍ଖଳିତ ନେତା ଭାବରେ ଦର୍ଶେଇ ଭୋଟକୁ କିଣି ସ୍ୱେଚ୍ଛାଚାରିତାର ସହିତ ଶାସନ କାର୍ଯ୍ୟ ସମ୍ପାଦନ କରନ୍ତି। ତାଙ୍କର କୌଣସି ଜନସେବାରେ କୌଣସି ଉଦ୍ଦେଶ୍ୟ ନଥାଏ। ସେ କେବଳ ଚାହାନ୍ତି କ୍ଷମତା ନିଜ ସପକ୍ଷରେ ନେଇ 5 ବର୍ଷ କେମିତି ଯେଉଁ ଅର୍ଥ ବିନିଯୋଗ କରି ସେ ଏଇ ଆସନକୁ କିଣିଥିଲେ, ସେଇ ଆସନର ପ୍ରାପ୍ୟ ସେ ପାଇପାରିବେ। ତେଣୁ ଏମିତି ଏକ ଅବସ୍ଥା ହେଉଛି ବର୍ତ୍ତମାନ ରାଜନୀତିର। ଯିଏ ଭଲ ଭାବରେ ରାଜନୈତିକ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିପାରିବ, ସେଭଳି ଲୋକଙ୍କୁ କ୍ଷମତାକୁ ଅଣାଯାଉନାହିଁ। ଆଉ ଯେଉଁମାନେ ବିଶୃଙ୍ଖଳିତ, ସେମାନଙ୍କୁ ହିଁ କ୍ଷମତାରେ ରଖି କ୍ଷମତାର ପ୍ରହସନ ଚଲେଇଛନ୍ତି। ଆଜିର ରାଜନୀତି ଏମିତି କିଛି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ଯାହା ଗଣତନ୍ତ୍ର ପାଇଁ ଏକ ନିନ୍ଦାର ବିଷୟ। ଚିନ୍ତା କରିବା ଉଚିତ ଆଉ ନିଜର ମତକୁ ଭାବିଚିନ୍ତି ସାବ୍ୟସ୍ତ କରିବା ଉଚିତ।